ଆସନ୍ତୁ ଆଜି ଆଳୁ ପୁରି ବନେଇବା। ଆଳୁ ପୁରି ବନେଇବା ବହୁତ ସହଜ। ପ୍ଲେନ୍ ପୁରୀଠୁ ଆଳୁ ପୁରି ବେଶୀ ଭଲ ଲାଗିଥାଏ। 1 କପ୍ ଅଟା ନେବା। 1 କପ୍ ଅଟା ପାଇଁ 2ଟା ସିଝା ଆଳୁ ନେବା। ଏ ଅଟାରେ ଆମେ ଆସନ୍ତୁ ଏବେ ମସଲା ଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେବା, 1 ଚାମଚ ଜିରା ପାଉଡ଼ର ଦେଇଦେବା, ହାଫ୍ ଚାମଚ ଜୁଆଣି ଦେବା। ଏଇ ଜୁଆଣିକୁ ଆମେ ହାତରେ ଏମିତି ଟିକେ କ୍ରସ୍ କରିଦେବା। ହାତରେ ଏମିତି ଚକଟିକି ଜୁଆଣିକୁ ନେଲେ ଜୁଆଣିର ଭଲ ବାସ୍ନା ବାହାରିଥାଏ। ପୁରୀ ସାଧାରଣତଃ ତେଲରେ ଛଣା ହେଇଥାଏ, ସେଥିପାଇଁ ଟିକେ ହଜମ ହେବା ପାଇଁ ଆମେ ଟିକେ ଜୁଆଣି ଏଠି ଦେଇଦେଇଛୁ। ଜୁଆଣିର ମଧ୍ୟ ବହୁତ ବଢ଼ିଆ ବାସ୍ନା ମଧ୍ୟ ଗୋଟେ ଆସିଥାଏ। 1 କପ୍ ଅଟା ପାଇଁ 2ଟା ସିଝା ଆଳୁ ନେବା। ମୁଁ ଏଠି ଆଳୁକୁ ସିଝେଇକି ରଖିଦେଇଛି। ଏଇ ଆଳୁକୁ ହାତରେ ଚକଟିକି ଦେଇପାରିବେ, ନହେଲେ ଏମିତି ଗ୍ରେଟରରେ ଗ୍ରେଟ୍ କରିପାରିବେ। ଗ୍ରେଟର ଏମିତି କୋରିଦେଲେ ଆଳୁ ଆମର ଅଟା ସହିତ ଭଲ ଭାବେ ମିଶିଯିବ, କିଛି ଆଉ ଗୋଟା ରହିବନି, ଖଣ୍ଡ ଖଣ୍ଡ ଆଳୁ ରହିବନି। ଆଳୁକୁ ହାତରେ ଚକଟିଲେ ଭଲ ଭାବେ ଚକଟିବାକୁ ପଡ଼ିବ, ଟିକେ ଗୋଟା ରହିଗଲେ ପୁରୀ ଆମର ଫାଟିଯିବ, ଭଲ ହେବନି। ସେଥିପାଇଁ ଆଳୁକୁ ଭଲ ଭାବରେ ପଲିସ୍ କରିକି ପୁରା ଚକଟି ଦେବା। ଅଳ୍ପ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବା। ଏଇ କଟା ଧନିଆ ପତ୍ରକୁ ଏଥିରେ ଆମେ ଦେଇଦେବା। 2ଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଏଇ ଅଟାରେ ଦେଇଦେବା। 2 ଚାମଚ ସୁଜି ଏଥିରେ ଦେଇଦେବା। ଟିକେ ପୁରୀ ଟିକେ କ୍ରିସ୍ପି ହେବା ପାଇଁ ଆମେ ସୁଜି ଟିକେ ଦେବା। ସବୁ ଜିନିଷ ଆମର ଏଥିରେ ପଡ଼ିଗଲା। ଏବେ ଅଟାକୁ ଆସନ୍ତୁ ଚକଟିବା। ଏ ଅଟାରେ ଏକକାଳୀନ ପାଣି ଦେବାନି, ଟିକେ ଉଷୁମ ପାଣି ଦେବେ, ଟିକେ ଗରମ ପାଣି ଏଥିରେ ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଏଥିରେ ଚକଟିବା। ବେଶୀ ପାଣି ଦେବେନି କି ବେଶୀ ପାଣିଆ କରିବେନି। ସିଝା ଆଳୁ ପଡ଼ିଛି, ସେଥିପାଇଁ ଦେଖିକି ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଏଇ ଚକଟାକୁ ଟିକେ ହାର୍ଡ଼ କରି ଚକଟିବା। ଡୋଟା ଆମର ଟିକେ ହାର୍ଡ଼ ହେବ। ଦେଖନ୍ତୁ, ଅଟାକୁ ମୁଁ ଚକଟି ଦେଲିଣି, ଗୋଟେ ବଢ଼ିଆ ଡୋ ହେଇଯାଇଛି। ଅଟା ଗୁଳା ଆମର ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏଇ ଅଟା ଗୁଳକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଉପରେ ଟିକେ ତେଲ ଦେଇଦେବା। ତେଲ ଏମିତି ଚାରିପଟେ ଲଗାଇଦେବା। ତାପରେ ଏହାକୁ ଘୋଡ଼େଇ ଦେବା, 15 ମିନିଟ୍ ପାଇଁ ଘୋଡ଼େଇ ଦେବା। 15 ମିନିଟ୍ ପରେ ଅଟା ଗୁଳାକୁ କାଢ଼ିବା। ତାକୁ ଆଉ ଟିକେ ଚକଟି ଦେବା। ଭଲ ଭାବେ ଚକଟିଲା ପରେ ଛୋଟ ଛୋଟ ଗୁଳାକୁ କରିଦେବା। ଏମିତି ଆଗ ରୋଲ୍ ପରି କରିଦେବା। ରୋଲ୍ ପରି କରିକି ତାପରେ ତାକୁ ଛୋଟ ଛୋଟ ଗୁଳା କରିଦେବା। ଗୁଳା ଗୁଡ଼ିକୁ ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ କରିପାରିବେ। ଏମିତି ତାପରେ ଗୁଳା ଗୁଡ଼ିକୁ ଭଲ ଭାବେ ହାତରେ ବୁଲେଇ ବୁଲେଇ ଗୁଳା କରିଦେବା। ସବୁ ଅଟା ଗୁଳାକୁ ଏମିତି ଗୁଳା କରିକି ଥୋଇଦେବା। ଏବେ ଏଇ ଗୁଳା ଗୁଡ଼ିକୁ ଆମେ ବେଲି ଦେବା। ବେଶୀ ପତଳା କରି ବେଲିବାନି, ଟିକେ ମୋଟା ରଖିକି ପୁରୀକୁ ବେଲିବା। ପୁରୀ ପୁରୀ ବେଲିବା। ବେଲଣା ପଟାରେ ଆମେ ଟିକେ ଆଗ ତେଲ ଦେଇଦେବା। ବେଲଣା ବାଡ଼ିରେ ମଧ୍ୟ ଟିକେ ତେଲ ଲଗାଇଦେବା, ନହେଲେ ପୁରୀ ବେଲିଲା ବେଳେ ଅଟା ଗୁଳା ସବୁ ଲାଖିଯିବ। ଦେଖନ୍ତୁ, ସବୁ ପୁରୀକୁ ମୁଁ ଏଠି ବେଲି ଦେଇଛି। ପୁରୀକୁ ଏମିତି ଗୋଟେ ଗୋଟେ କରି ବେଲିଦେବା, ଟିକେ ଟିକେ ମୋଟା ରଖିବା। ଦେଖନ୍ତୁ, ସବୁ ପୁରୀକୁ ମୁଁ ଏଠି ବେଲି ଦେଇଛି। ଏବେ ଆସନ୍ତୁ ଏଇ ପୁରୀକୁ ଆମେ ଛାଣିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଛାଣିଲା ପରେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ବେଲିକି ରଖିଥିବା ପୁରୀକୁ ଦେଇଦେବା। ପୁରୀକୁ ତେଲରେ ପକାଇଦେଲା ପରେ ପୁରୀରେ ପାଣି ଥାଏ, ତେଲ ଭୁରଭୁର ଭୁରଭୁର ହେଇକି ବାହାରିବ। ପୁରୀରୁ ପାଣି ଶୁଖିଗଲେ ତେଲ ଆଉ ଭୁରଭୁର ହେବନି। ତାପରେ ଆମେ ୟାକୁ ଓଲଟେଇ ଦେବା। ପୁରୀ ଗୋଟେ ପଟ ଫୁଲିଗଲେ ତାପରେ ଆର ପଟ ସେକି ସାରିଲା ପରେ ପୁରୀକୁ କାଢ଼ିଦେବା। ଏମିତି ଆମେ ସବୁ ପୁରୀକୁ ଛାଣିଦେବା। ଏଇ ପୁରୀ ଖାଇବାକୁ ବହୁତ ମଜା ଆସିଥାଏ। ଏଇ ଆଳୁ ପୁରୀ ସହିତ ମୁଁ ଏଠି ପନିର ତରକାରୀ କରିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ମଟର ତରକାରୀ କରିପାରିବେ, ଛତୁ ତରକାରୀ କରିପାରିବେ, ଘାଣ୍ଟ ତରକାରୀ କରିବେ, ବୁଟ ଡାଲି ତରକାରୀ ମଧ୍ୟ କରିପାରିବେ। ଆଳୁ ପୁରୀକୁ ତରକାରୀ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆଳୁ ପୁରୀ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଫୁଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ରହୁଛି, ନମସ୍କାର।